ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିଖା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସକାଳ 6ଟା ଖଣ୍ଡେ ହେଇଛି। ବାରିପଟକୁ ଫୁଲ ତୋଳିବା ପାଇଁ ମୁଁ ଯାଇଥିଲି। ତ ଦେଖନ୍ତୁ, ଆମ ବାରିପଟେ କେତେ ଛତୁ ଫୁଟିଛି। ଏଇ ଛତୁକୁ ଆମର ଏପଟେ ନାଡ଼ ଛତୁ କହନ୍ତି, ମଉଳା ଛତୁ ବି କହନ୍ତି। ତ 8 10ଟା ଛତୁ ଫୁଟିଥିଲା। ମୁଁ ଛତୁର ଏବେ ଭିଡ଼ିଓ ବନେଇ ଦେଇଛି। ଏବେ ଛତୁକୁ ତୋଳିକି ନେଇକି, ଛତୁକୁ ତୋଳିକି ନେବି। ତ ଛତୁରେ କ'ଣ ରୋଷେଇ ବନେଇବି, ଆସନ୍ତୁ ଦେଖିବା। ଛତୁ ତୋଳିକି ଆଣିଛି ହେରି, 10ଟା ଖଣ୍ଡେ ଛତୁ ହେଇଥିଲା। ତାକୁ କେତେ ପୋକ ବି ଖାଇଯାଇଥିଲେ। ତ ଏତିକି ସବୁତିକ ହେଇଥିଲା। ଏବେ ଛତୁକୁ ଧରିକି, ଛତୁକୁ ତୋଳିକି ଆଣିଛି ହେରି। ତ ଏବେ ସକାଳୁ ସକାଳୁ ମୋ ଠାକୁର ପୂଜା ସରିଗଲାଣି। କାର୍ତ୍ତିକ ମାସ ଯେହେତୁ ଚଉରା ପୂଜା ବି ସରିଗଲାଣି। ତ ଏବେ ରୋଷେଇ କରିବା ପାଇଁ ଯାଉଛି। ତ ଛତୁ ଆଣିଛି, ତାକୁ ଏବେ ଧୋଇଦେବା ଭଲରେ। ମୁଁ ଗୋଟା ଛତୁକୁ ଏମିତି ଫାଷ୍ଟ ଧୋଇଦିଏ, ନାଡ଼ ଛତୁ, ଆଉ ନହେଲେ ବାଲି ବହୁତ ଲାଗିଥାଏ ସେଥିରେ। ତ କାଟିଦେଲେ ସେଥିରେ ବାଲି ସବୁ ମିଶିଯାଏ। ତ ସେଥିପାଇଁ ଫାଷ୍ଟ ଆଉ ଗୋଟା ମୁଁ ଏମିତି ଧୋଇ ଦେଉଛି। ଛତୁକୁ ସବୁ ଏମିତି ଗୋଟା ଏମିତି ଧୋଇ ଦେଇଥିଲି ମୁଁ। ବାଲି ବହୁତ ବାହାରୁଛି। ଛତୁ ଏବେ ସବୁ ଧୋଇ ଦେଇଥିଲି। ତାପରେ ଏବେ ଯାଉଛି ସବୁ ଛତୁ କାଟିଦେବି। ଛୋଟ ଛୋଟ ପିସ୍ କରିକି ଛତୁକୁ ସବୁ କାଟିଦେବା। ଛତୁ ଏବେ କାଟି ସାରିଲିଣି। ଛତୁ କାଟି ସାରିଲା ପରେ ଏବେ ହଳଦୀ ପାଣିରେ ତାକୁ ଆଉ ଥରେ ଟିକେ ଭଲରେ 2 3 ଥର ଧୋଇଦେବା। ଧୋଇ ସାରିଲା ପରେ ତାକୁ ଭଲରେ ଚିପୁଡ଼ି ଦେବା। ଏବେ ଛତୁକୁ ଚିପୁଡ଼ିକି ଗୋଟେ ପ୍ଲେଟ୍ ଏମିତି ରଖିଦେବା। ଏବେ ଛତୁକୁ ଭାଜିବା। କରେଇ ଗରମ ହେଲାଣି, ଏବେ ସୋରିଷ ତେଲ ଦେଇଦେବା। ଫୁଟଣ କିଛି ଦେଇନି, ତ ତରକାରୀ ବନେଇବି, ତ ସେଥିପାଇଁ ଛତୁକୁ ପ୍ଲେନ୍ ଭାଜିଦେବା। ଛତୁ ଦେଇସାରିଲା ପରେ ଲୁଣ, ହଳଦୀ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ତାକୁ ଛତୁ ଟିକେ ଭଲରେ ଭାଜିଦେବା। ଛତୁ ଭଜା ଏବେ ଅଧା ହେଇ ଆସିଲାଣି, ଆଉ ଟିକେ ଭାଜି ହେଇଗଲେ ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଛତୁ ଭଜା। ଏବେ ଛତୁକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେଇଛି। ତାପରେ ଏବେ ଛତୁ ବେସର କରିବା। ଏବେ କରେଇ ଗରମ ହେଇଗଲାଣି, ତେଲ ଦେଇଦେବା। ତେଲ ଗରମ ହେଇଗଲେ ଲଙ୍କା, ସୋରିଷ ଫୁଟଣ ଦେବା। ଲଙ୍କା, ସୋରିଷ ଫୁଟଣ ଦେଇଦେବା। ତାପରେ ଏବେ ବେସର ଯେଉଁ ବାଟିକି ରଖିଥିଲି ତାକୁ ଦେଇଦେବା। ବେସର ସବୁବେଳେ ବାଟିକି ମୁଁ ତାକୁ ଛାଣିକି ତା'ର ଚୋପା ବାହାର କରିଦିଏ। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଥିଲି। ତ ଡାଇରେକ୍ଟ ତାକୁ ଏମିତି ଫୁଟଣ ଦେଇ ସାରିଲା ପରେ ସେ ସୋରିଷ ବେସର ଦେଇଦେଇଛି। ତାକୁ ସମୟ ଫୁଟିବା ପାଇଁ ଛାଡ଼ିଦେବା, ନହେଲେ ରାଇଗିଣିଆ ଲାଗିବ। ମୁଁ ସଦାବେଳେ ବେସର ଏମିତି କରେ। ଚୋପା ରହିଲେ କେହି ଘରେ ଖାଆନ୍ତିନି, ତ ସେଥିପାଇଁ ଏମିତି ବେସର ଏମିତି ଛାଣିକି ସଦାବେଳେ ବେସର ମୁଁ କରିଦିଏ।
ତ ଏବେ ବେସର ପୁରା ଫୁଟି ଆସିଲାଣି ଟିକେ ସମୟ। ଏବେ ଟମାଟୋ କାଟିକି ରଖିଥିଲି 2ଟା, ଟମାଟୋକୁ ଏବେ ଦେଇଦେବା। ଆମ୍ବୁଲ ଟମାଟୋ ଦେଇକି ବେସର କରିବି, ତ ସେଥିପାଇଁ ଟିକେ ଖଟା ହେବା ପାଇଁ ଟମାଟୋ ଟିକେ 2ଟା ନେଇଛି। ଟମାଟୋ ଏବେ ବେସର ସହିତ ସିଝି ଆସିଲାଣି। ଏବେ ଛତୁକୁ ପକାଇଦେବା। ଏବେ ବେସର ସହିତ ଛତୁକୁ ଫୁଟିବା ପାଇଁ କେତେ ସମୟ ଛାଡ଼ିଦେବା। ଏବେ ଆମ୍ବୁଲ 2ଟା ପକାଇଦେବା, 2 ଫାଳ ଲାଷ୍ଟକୁ। ଏବେ ଆମ୍ବୁଲ ପକାଇ ସାରିଲା ପରେ ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତେବେ ଆମର ଛତୁ ନାଡ଼ ଛତୁ ବେସର ଏବେ ରେଡ଼ି ହେଲାଣି। ତ ଆଜି ଖାଇବା ହେଇଛି ଆମର ଭାତ ସହିତ ଛତୁ ବେସର। ତ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।